ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ବରା ତରକାରୀ। ଏ ବରା ତରକାରୀ ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ବାହାରୁ ଆଉ ଜମା ଆଣିବେନି, ଘରେ ଏମିତି ବନେଇକି ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ନେକ୍ସଟ ଷ୍ଟେପ୍କୁ ଚାଲିଯିବା। ଚାଲନ୍ତୁ, ଏଇଠି ଆମେ କିଛି କଳା ସୁଲା ଫାଷ୍ଟ ନେଇଯିବା। ଦେଖିପାରୁଛନ୍ତି, ମୁଁ ୟାକୁ 5ରୁ 6 ଘଣ୍ଟା ଭିଜେଇକି ରଖିଛି। ୟାକୁ ଆମେ ତରକାରୀ ବନେଇବା, ଯାହାଫଳରେ ଆମେ ବରା ସହିତ ଖାଇପାରିବା। ଚାଲନ୍ତୁ, ୟାକୁ ପ୍ରେସର କୁକର୍ ମାଧ୍ୟମରେ ଆମେ ସିଝେଇ ନେବା, ଯାହାଫଳରେ ଟିକେ ସଫ୍ଟ ହେଇକି ସିଝିବ, ତ ବହୁତ ହି ଭଲ ଲାଗିବ ତରକାରୀ ଖାଇବା ପାଇଁ। ଏଇଠି ମୁଁ ଗୋଟେ ଛୋଟ ପ୍ରେସର କୁକର୍ ନେଇଛି। ଏଇଠି ସବୁତକ ସୁଲାକୁ ଏଇଠି ଆଡ଼୍ କରିନେବା ଆଉ କିଛି ଆଳୁ ମଧ୍ୟ ଦେଇଦେବା, ଯାହାଫଳରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ ଆଉ ତରକାରୀର ଗ୍ରେଭିଟା ମୋଟା ମଧ୍ୟ ହେବ। ଚାଲନ୍ତୁ, ଏଇଠି ଆଳୁ ଦେଇକି ଆମେ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଲୁଣ ଦେଇଦେବା, ଯାହାଫଳରେ ଭଲ ଭାବରେ ସିଝିଯିବ। ଏଇଠି ଏବେ ଆମେ ଲକ୍ କରିନେବା ବା କଭରକୁ ବନ୍ଦ କରିନେବା। ଦୁଇ ତିନୋଟି ସିଟି ଆସିଲା ପରେ ଆମେ ୟାକୁ ବନ୍ଦ କରିନେବା। ଦେଖିନେବା ଆମର ସୁଲାଟି କେତେ ମାତ୍ରାରେ ସିଝିଛି। ମୁଁ ଆଳୁକୁ ବାହାର କରିଦେଇଛି। ଏଇଠି ଆମର ସୁଲା ଗୁଡ଼ାକ ଦେଖିନେବା। ଦେଖିପାରୁଛନ୍ତି, ଭଲ ଭାବରେ ସିଝି ଯାଇଛି। ହାତରେ ଏମିତି ପ୍ରେସ୍ କଲା ବେଳକୁ ସହଜରେ ପ୍ରେସ୍ ହେଇଯାଉଛି ବା ଦବି ଯାଉଛି, ତ ପରଫେକ୍ଟ ସିଝିଛି। ଏଇଠି ଆମେ ଗୋଟେ ମ୍ୟାସର ସାହାଯ୍ୟରେ ଆଉ ଟିକେ ୟାକୁ ଆମେ ଦବେଇ ନେବା, ଯାହାଫଳରେ ଟିକେ ମିଶିଯିବ ବା ଗ୍ରେଭିଟି ମୋଟା ହେବ। ଏଇଠି ଗୋଟେ କଢ଼େଇ ବସାଇ ନେବା। କଢ଼େଇରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଏଇଠି ଆଡ଼୍ କରିନେବା। ପିଆଜଟି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗୋଲ୍ଡେନ୍ ହେଇସାରିଲା ପରେ ଆମେ ଏଇଠି ଗୋଟେ ଚାମଚ ୟୁଜ୍ କରିବା ଅଦା ରସୁଣ ପେଷ୍ଟ। ଗୋଟେ ଚାମଚ ଅଦା ରସୁଣ ଏଇଠି ମୁଁ ଆଡ଼୍ କରିଦେଇଛି। ପେଷ୍ଟଟି ଆଗରୁ ରେଡ଼ି କରିକି ରଖନ୍ତୁ, ଯାହାଫଳରେ ତରକାରୀ ବନେଇବା ପାଇଁ ସୁବିଧା ହେବ। ଏଇ ଅଦା ରସୁଣ ପେଷ୍ଟଟି ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏବେ ପ୍ରାୟ ଗୋଟେ ମିନିଟ୍ ଫ୍ରାଏ ହେଇ ଆସିଲାଣି ଆଉ କଞ୍ଚା ବାସ୍ନା ବି ଚାଲିଯାଇଛି। ଏଇଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ବା ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ଏଇଠି ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଭଲ ଭାବରେ ୟାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଲା ପରେ ଟିକେ ମସଲା ଯେତେବେଳେ ଲାଗି ଆସିବ, ସେତେବେଳେ ଆମେ ମସଲା ଛାଡ଼ିବା ପାଇଁ ବା ମସଲା ସିଝିବା ପାଇଁ ପାଣି ଦେଇଦେବା। ଦେଖିପାରୁଛନ୍ତି, ଏବେ ଆମେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ଯାହାଫଳରେ ମସଲା କେବଳ ସିଝିବ। ଏଇଠି ଏବେ ଆମେ ମିକ୍ସ କରିନେବା ଭଲ ଭାବରେ। ଏଇଠି ଗୋଟେ ଏବେ ଆମେ ପାଚିଲା ଟମାଟୋ, ଲାଲ ଟମାଟୋ ନେଇଯିବା। ତାକୁ ଛୋଟ ଛୋଟ କରିକି କାଟିକି ଏଇଠି ଆମେ ଆଡ଼୍ କରିନେବା। ଏବେ ଆମର ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁକି ବା ସିଝିବା ପାଇଁକି ଛାଡ଼ି ନେବା। ଟମାଟୋ ସଫ୍ଟ ହେଇଗଲା ପରେ ଆମେ ରଖିଥିବା ଆଳୁକୁ ଚୋପା ଛଡ଼େଇକି ଏଇଠି ଆଡ଼୍ କରିନେବା। ମୁଁ ଗୋଟା ଗୋଟା କରିକି ଆଡ଼୍ କରିଛି, କାରଣ ଆମେ ମ୍ୟାସରରେ ଟିକେ ପ୍ରେସ୍ କରିନେବା। ଆପଣ ଚାହିଁଲେ ଏଠି ହାତରେ ମଧ୍ୟ ଦବେଇକି ଏମିତି ଦେଇପାରିବେ, ଯାହାଫଳରେ ଗ୍ରେଭିଟି ମୋଟାଳିଆ ହେବ, ତ ବରା ତରକାରୀ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏଠି ଏବେ ଆମେ ଆଳୁକୁ ଟିକେ କଷି ନେବା। ତାପରେ ଆମେ ରଖିଥିବା ବୁଟକୁ ବା ରଖିଥିବା କଳା ସୁଲାକୁ ସିଝେଇକି ଏଇଠି ଆଡ଼୍ କରିନେବା। ଏବେ ଏଇଠି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷି ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇକି ଏ ବୁଟ ଗୁଡ଼ାକ ବା ଆଳୁ ସହିତ ଆମେ ମିକ୍ସ କରିନେବା ଆଉ କଷି ନେବା। ଟିକେ ଏଇଠି ଆମେ କଭର୍ କରିନେବା। ଗୋଟେ ମିନିଟ୍ ହେଲା ପରେ ଆମର ଏଇଠି ଯେତିକି ପାଣି ଦରକାର, ସେଇ ହିସାବରେ ଆମେ ଦେଇଦେବା। ତ ବେଶୀ ପତଳା କରିବାନି, ଟିକେ ମୋଟାଳିଆ କରିବା, ତ କମ୍ ପାଣି ଦେବା। ଏବେ ଆମର ତରକାରୀ ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏଇଠି ଚାହିଁଲେ ଆପଣ ଗରମ ମସଲା ହାଫ୍ ଚାମଚ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିନେବା। ପୁଣି ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ଆଜି ବିରି ବରା ବନେଇବା, ସେଥିପାଇଁକି ବିରିକୁ ମୁଁ 5ରୁ 6 ଘଣ୍ଟା ଭିଜେଇକି ବତୁରେଇକି ୟାକୁ ମୁଁ ଗ୍ରାଇଣ୍ଡ କରିକି ଭଲ ଭାବରେ ଚିକଣ କରିକି ବାଟିକି ରଖିଛି। ଏଇଠି ଏବେ ଆମେ ବିରିକୁ ଫେଣ୍ଟି ନେବା ଭଲ ଭାବରେ। ଗୋଟେ ବଡ଼ ଜାଗାକୁ ନେଇଯିବା, ସିଫ୍ଟ କରିନେବା। ବଡ଼ ଜାଗାରେ ହିଁ ଏମିତି ସିଫ୍ଟ କରିକି ଫେଣ୍ଟନ୍ତୁ ବା ଯାହାଫଳରେ ଫେଣଟି ଜଲ୍ଦି ଉଠିବ ଆଉ ଭଲ ଭାବରେ ଫେଣି ହେବ। ତ ଏମିତି ଭଲ ଭାବରେ ଫେଣିବା ପାଇଁ ଗୋଟେ ବଡ଼ ଜାଗା ନେଇଯାଆନ୍ତୁ। ଏବେ ଆମେ ଟେଷ୍ଟ ହିସାବରେ ଲୁଣ ଦେଇଦେବା, ଯେତିକି ଆମର ବିରିର ମାତ୍ରା ଅଛି ସେଇ ହିସାବରେ। ଏଇଠି ଏବେ ଆମେ ଏଇ ବିରି ବଟାଟିକୁ ଭଲ ଭାବରେ ହାତରେ ଏମିତି ଫେଣି ନେବା। ହାତରେ ଫେଣିଲେ ବହୁତ ହି ଜଲ୍ଦି ଫେଣ ଉଠେ, ତ ହାତରେ ଏମିତି ଟ୍ରାଏ କରନ୍ତୁ ଫେଣିବା ପାଇଁ। ଦେଖିପାରୁଛନ୍ତି କେତେ ମୋଟା ଅଛି। ଏବେ ମୁଁ 10 ମିନିଟ୍ ଫେଣ୍ଟି ନେଇଛି। 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ବିରି ବଟାଟି କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ହ୍ୱାଇଟ୍ ମଧ୍ୟ ଦେଖାଯାଉଛି। ଦେଖିପାରୁଥିବେ, ପୂର୍ବରୁ ଯେମିତି ଦେଖାଯାଉଥିଲା, ଏବେ ପୁରା ହ୍ୱାଇଟ୍ ଦେଖାଯାଉଛି, କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମର ବିରି ବଟାଟି ପରଫେକ୍ଟ ରେଡ଼ି ହେଇଯାଇଛି। ଆପଣ କେମିତି ଜାଣିବେ ଏ ବିରି ବଟାଟି ବରା ପାଇଁ ପରଫେକ୍ଟ ହେଇଛି କି ନାହିଁ? ଗୋଟେ ଛୋଟ ବାଉଲରେ ପାଣି ନେଇଯାଆନ୍ତୁ କିମ୍ବା ଯେକୌଣସି ପାତ୍ରରେ ପାଣି ନେଇଯାଆନ୍ତୁ। ଏଇଠି ଅଳ୍ପ ଟିକେ ବଲ୍ କରିକି ପକାଇ ନିଅନ୍ତୁ। ଦେଖିପାରୁଛନ୍ତି, ମୁଁ ଯେମିତି ପକାଇଛି, ଏବେ ଦେଖିପାରୁଛନ୍ତି ନା, ପୁରା ଭାସୁଛି। ଏମିତି ଭାସିଲେ ଆପଣ ଜାଣିପାରିବେ ଆପଣଙ୍କର ବରା ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ଆଉ କିଛି ସାମଗ୍ରୀ ନେଇଯିବା। ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି ଆଉ ଅଳ୍ପ ଟିକେ ଅଦାକୁ ଗ୍ରେଡ଼୍ କରିକି ରଖିଛି। 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଛି। ୟାକୁ ଆମେ ଆଡ଼୍ କରିନେବା ଆଉ ୟାକୁ ବି ମିକ୍ସ କରିନେବା, ଯାହାଫଳରେ ଆମର ବରାଟି ଭଲ ଟେଷ୍ଟ ଆସିବ, ଭଲ ଲାଗିବ। ଏଇଠି କିଛି ମୁଁ ଭୁର୍ସୁଙ୍ଗା ପତ୍ର ନେଇଛି। ଭୁର୍ସୁଙ୍ଗା ପତ୍ର ଟିକେ ଅଛି ଯଦି ପକାନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଭୁର୍ସୁଙ୍ଗା ପତ୍ର ପକାଇଲେ ବରାର ଟେଷ୍ଟ ଦୁଇଗୁଣା ହେଇଯିବ। ଏଇଠି ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଚାଲନ୍ତୁ, କିଛି ସମୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ୟାକୁ ମିକ୍ସ କରିନେବା ବା ଘାଣ୍ଟି ନେବା। ଏଇଠି ଏବେ ଆମର ବରାର ଫେଣ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଭାବରେ ଫେଣ ଆସିଯାଇଛି। ଏଇଠି ଏବେ ଆମେ କ'ଣ କରିବା? 2 ଚାମଚ ସୁଜି ନେଇଯିବା। ସୁଜି ଏଇଠି 2 ଚାମଚ ପକାଇ ନେବା, ଯାହାଫଳରେ ବରାର କ୍ରିସ୍ପିନେସ୍ ବହୁତ ହି ବଢ଼ିଆ ଆସିଯିବ। ସୁଜି ଟିକେ ପକାଇଲେ ଆପଣଙ୍କର ବରାଟି କ୍ରିସ୍ପି ହେଇଯାଏ। ତ ଏମିତି ସୁଜି ଟିକେ ପକାନ୍ତୁ ଆଉ ଭଲ ଭାବରେ ୟାକୁ ମିକ୍ସ କରିନିଅନ୍ତୁ। ଯେତେବେଳେ ଆପଣଙ୍କୁ କିଛି ଅଲଗା ଖାଇବା ପାଇଁ ଇଚ୍ଛା ହେବ, ତ ଏ ରେସିପିଟି ନିହାତି ବନାନ୍ତୁ ଘରେ ଆଉ ସକାଳର ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳର ଟାଇମ୍ ପାସ୍ ହିସାବରେ ଆପଣ ୟାକୁ ଖାଇପାରିବେ। ଏଇଠି ଆମେ କ'ଣ କରିବା? ଏବେ ଗୋଟେ ତେଲ କଡ଼େଇ ବସାଇ ନେବା, ଯାହାଫଳରେ ଆମେ ଏ ବରା ଗୁଡ଼ାକ ଫ୍ରାଏ କରିନେବା। ଏଇଠି ଯେତେବେଳେ ଆପଣ ତେଲ କଢ଼େଇ ନେଉଛନ୍ତି, ଟିକେ ବେଶୀ ମାତ୍ରାରେ ତେଲ ନିଅନ୍ତୁ, ଯାହାଫଳରେ ବରାଟି ବୁଡ଼ିକି ରହିବ ବା ଭଲ ଭାବରେ ଫ୍ରାଏ ହେବ। ଏବେ ଆମେ ଏଇଠି ବରା ଗୁଡ଼ାକ ଗଢ଼ି ନେବା। ଚାଲନ୍ତୁ, ଏଇଠି ଟିକେ ପାଣି ହାତ ହେଇକି ଆପଣ ଯେତିକି ବଡ଼ ବରା ସାଇଜ୍ ଦରକାର, ସେଇ ହିସାବରେ ଆପଣ ଗୋଟେ ବଲ୍ଟେ ନେଇଯାଆନ୍ତୁ। ଏମିତି ଫିଙ୍ଗର ସାହାଯ୍ୟରେ ଟିକେ କଣା କରିକି ତେଲରେ ଆଡ଼୍ କରିନିଅନ୍ତୁ। ତେଲ ବହୁତ ହି ଗରମ ହେବ ନାହିଁ, ଟିକେ ହାଲକା ଗରମ ହେଇଥିବ। ଡିପ୍ ଗରମ କରନ୍ତୁନି, କାରଣ ଭିତରୁ କୁକ୍ ହେବ ନାହିଁ। ତ ହାଲକା ଗରମ ହେଲା ପରେ ଆପଣ ବରା ଗୁଡ଼ାକ ଏଇଠି ଆଡ଼୍ କରନ୍ତୁ। ସବୁତକ ବରାକୁ, ଯେତିକି ବରା ଆପଣ ଫ୍ରାଏ କରିବେ, ଏକା ସାଙ୍ଗରେ ପକାଇବା ପାଇଁ ଟ୍ରାଏ କରନ୍ତୁ। ଜଲ୍ଦି ଜଲ୍ଦି ପକାଇବା ପାଇଁ ଟ୍ରାଏ କରନ୍ତୁ, କାରଣ ଏକା ସାଙ୍ଗରେ ଫ୍ରାଏ ହେଲେ ଆପଣଙ୍କର ବରାଟି ଭଲ ହେବ। ତ ଏଇଠି ଆମର ଏବେ ବରା ଗୁଡ଼ାକ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଅଲଗା ସାଇଡ଼୍କୁ ଏମିତି ଓଲଟେଇ ନେବା। ତେଲର ମାତ୍ରା ଯେତିକି ଅଛି, ସେଇ ହିସାବରେ ଆପଣ ବରା ପକାନ୍ତୁ ଆଉ ବରା ଗୁଡ଼ାକ ଭଲ ଭାବରେ ଫ୍ରାଏ କରନ୍ତୁ। ଚାଲନ୍ତୁ, ୟାକୁ ଆମେ ଓଲଟ ପାଲଟ କରିକି ଭଲ ଭାବରେ ଟିକେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ବହୁତ ହି ଡିପ୍ ଗୋଲ୍ଡେନ୍ କରିବାନି। ତ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବରାକୁ ଫ୍ରାଏ କରନ୍ତୁ। ଡିପ୍ ଗୋଲ୍ଡେନ୍ ହେବ ନାହିଁ। ହାଲକା ଗୋଲ୍ଡେନ୍ ହେଲା ପରେ ୟାକୁ ଆମେ ତେଲରୁ ବାହାର କରିନେବା। କିଛି ସମୟ ହେଲା ପରେ ଆମର ବରା ଫ୍ରାଏ ହେଇଯାଇଛି, ତ ମୁଁ ତେଲରୁ ବାହାର କରି ନେଉଛି। ଏବେ ବରା ଗୁଡ଼ାକ ପୁରା ସବୁତକ ମୁଁ ବାହାର କରିଦେଇଛି। ଆଉ ପୁଣି ନେକ୍ସଟ ଫେଜ୍ ବରାକୁ ବି ଏମିତି ଆମେ ଗୋଟେ ଗୋଟେ କରି ସେମିତି ସେମ୍ ପ୍ରୋସେସ୍ରେ ପକାଇ ନେବା ତେଲରେ। ସେମ୍ ପ୍ରୋସେସ୍ରେ ଆମେ ୟାକୁ ଛାଣି ନେବା। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ବରା ସହିତ କଳା ସୁଲାର ତରକାରୀ। ଏମିତି ରେସିପି ଘରେ ବନେଇକି ନିହାତି ଖାଆନ୍ତୁ ଆଉ ବାହାରୁ ଜମା ଖାଇବେନି। ଆଶା କରୁଛି ଏ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେତିକି ସପୋର୍ଟର ଭାଇ ଭଉଣୀମାନେ ଅଛନ୍ତି, thank you so much.